ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ମୁଁ ଶୁଣିଲି ଯେ ଆମ ଭାରତରୁ କାଳେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁ ଉଠି ଯାଉଛନ୍ତି। ଯଦି ଏସବୁ ଉଠିଯିବେ, ତାହେଲେ ଆମେ ତା ବିରୁଦ୍ଧରେ ଆଡୁ ସାଡୁ ଲେଖିବୁ କେମିତି? ଆଡୁ ସାଡୁ ମିଛ ସତ କହି ପୋଷ୍ଟ କରିବୁ କେମିତି? ଜୋକ୍, କିନ୍ତୁ ସିରିୟସଲି ଏ ମ୍ୟାଟର ଘଟି ଯାଇଛି। ଏମିତି କିଛି ଆକ୍ଟିଭିଟି କରୁଥିବା ଲୋକମାନଙ୍କ ପାଇଁ ଆଜି ଏ ଆକ୍ସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନେଇଛି। କାରଣ ଏସବୁ ଜରିଆରେ କ୍ରିମିନାଲ ଆକ୍ଟିଭିଟିଜ ସୋସିଆଲ ମିଡିଆରେ ବହୁତ ବଢିବାରେ ଲାଗିଲାଣି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆ ଉପରେ ଗୋଟେ ରୋକ ଲଗାଇବା ପାଇଁ ଚାହୁଁଛି, ଯୋଉଥିପାଇଁ କିଛି term and conditions last 3 month ହେଲା ସମୟ ଦେଇଥିଲା। ମାନେ 3 ମାସ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏସବୁ ସୋସିଆଲ ମିଡିଆକୁ ସମୟ ଦେଇଥିଲା 3 ମାସ। 3 ମାସ ଭିତରେ ଯଦି ଏଇସବୁ କ୍ରାଇଟେରିଆ ସେମାନେ ଫିଲ୍ଅପ୍ କଲେ, ତାହେଲେ ଇଣ୍ଡିଆରେ ସେମାନେ କାମ କରିବେ, ନାହିଁ ତ ସେମାନଙ୍କୁ ଇଣ୍ଡିଆରୁ ବ୍ୟାନ୍ କରିଦିଆଯିବ। ଠିକ ଅଛି। ତେଣୁ କଣ୍ଡିସନ ଯାହା ଥିଲା, ସେ ଭିତରୁ ତିନୋଟି ପ୍ରମୁଖ କଣ୍ଡିସନ ଆପଣଙ୍କୁ ମୁଁ କହୁଛି। ଫାର୍ଷ୍ଟ କଣ୍ଡିସନ ଥିଲା ଯେ ସେମାନେ ଗୋଟେ ନୋଡାଲ ଅଫିସର ନିଯୁକ୍ତି କରିବେ। ସେ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମର ସେ କାମ କରିବେ, କିନ୍ତୁ ସେ ଇଣ୍ଡିଆରୁ ରହିକି କାମ କରିବେ। ସେକେଣ୍ଡ ଥିଲା, ପ୍ରତ୍ୟେକ ସୋସିଆଲ ମିଡିଆ ଇଣ୍ଡିଭିଜୁଆଲି ପ୍ରତି ମାସର ଡାଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଜଣେଇବେ। ଏବଂ ଥାର୍ଡ ଥିଲା, ଜଣେ ଅଫିସିଆଲ ସେ ନିଯୁକ୍ତି କରିବେ, ଯୋଉ ଅଫିସିଆଲ କି ସ୍ୱତନ୍ତ୍ର ଭାବରେ ପୋଷ୍ଟିଂ ହେବେ। ଆମର ସୋସିଆଲ ମିଡିଆରେ ଯୋଉ କ୍ରିମିନାଲ ଆକ୍ଟିଭିଟିଜ ହଉଛି, ଯଦି କେହି ଜଣେ କମ୍ପ୍ଲେନ କରୁଛନ୍ତି, ତାହେଲେ ସେ ତାଙ୍କ କଥାକୁ ରିସିଭ କରିବେ ଏବଂ 24 ଘଣ୍ଟା ଭିତରେ ସେ ବ୍ୟକ୍ତିଙ୍କ ଉପରେ ସେ ଆକ୍ସନ ନେବେ। ଏବଂ ଫୋର୍ଥ ଜିନିଷ ଏହା ଥିଲା ଯେ ପ୍ରଥମେ ଯୋଉଠୁ ଗୋଟେ ଭୁଲ ତଥ୍ୟ ଭାଇରାଲ ହଉଛି, ପୁରା ଅରିଜିନ ଯିଏ ଭାଇରାଲ କରୁଛି, ତାକୁ ଧରିବା ପାଇଁ ଗୋଟେ ସଫ୍ଟୱେୟାର ସେ ଇମିଡିଏଟ ଅପଗ୍ରେଡ କରନ୍ତୁ, ତାକି ସେଇ ପ୍ରଥମ ଲୋକକୁ ଫାଇଣ୍ଡ ଆଉଟ୍ କରିକି ତାକୁ ଉଚିତ ଦଣ୍ଡ ଦିଆଯାଇପାରିବ। ତେଣୁ ଏଇ ସବୁ କିଛି ପଏଣ୍ଟ ଥିଲା। ଆହୁରି କିଛି ପଏଣ୍ଟ ଅଛି, ମୁଁ ଚାରିଟା ପଏଣ୍ଟ ଆପଣଙ୍କୁ କହିଲି। ଏଇ ସବୁ ଟର୍ମ ଆଣ୍ଡ କଣ୍ଡିସନ ଯଦି ସୋସିଆଲ ମିଡିଆ ମାନେ ଫିଲ୍ଅପ୍ କରିବେ, ତାହେଲେ ଇଣ୍ଡିଆରେ ସେମାନେ କାମ କରିପାରିବେ, ନାହିଁ ତ ଇଣ୍ଡିଆରୁ ତାଙ୍କୁ ବ୍ୟାନ୍ କରିଦିଆଯିବ। ଏବଂ ଏଇମାନଙ୍କ ଭିତରୁ ଗୋଟିଏ ଆମର ଭାରତୀୟ କମ୍ପାନୀ, ଯାହା ନାଁ ହଉଛି କୁ, ସେ ହିଁ କେବଳ ସେ ସବୁ ଜିନିଷ ବା ସବୁ ଟର୍ମ ଆଣ୍ଡ କଣ୍ଡିସନ୍ସ କଭର କରିଛି। ଅନ୍ୟ ଯୋଉମାନେ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ବା ଆଉ ଯୋଉମାନେ ରହିଲେ, ସେମାନେ ଏସବୁ କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ସ କମ୍ପ୍ଲାଏ କରିନାହାନ୍ତି, ଯାହାକି ଲାଷ୍ଟ ଡେଟ୍ ସେମାନଙ୍କ ପାଇଁ ଥିଲା 25 ମେ। ଗତକାଲି ଅଲରେଡି ସେ ଡେଟ୍ ସେମାନେ ସାରି ଦେଇଛନ୍ତି। ଏବଂ ଏମିତି କିଛି ମଧ୍ୟ ଅଛନ୍ତି ସୋସିଆଲ ମିଡିଆ, ଯିଏକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଏ ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି। ଏବଂ ଆଉ କିଛି ଅଛନ୍ତି ଯୋଉମାନଙ୍କର ହେଡ ଅଫିସ ଇଣ୍ଡିଆ ବାହାରେ, ସେମାନେ ମଧ୍ୟ କହିଛନ୍ତି ଯେ ଆମକୁ ଆମ ଅଫିସ ପରମିଶନ ଦେଲେ ଯାଇ ଆମେ କିଛି ଷ୍ଟେପ ନେବୁ। ଆରେ ଭାଇ, ତମେ ବ୍ୟବସାୟ କରିବ ଇଣ୍ଡିଆରେ, ପରମିଶନ ଆଣିବ ତମ ହେଡ ଅଫିସରୁ, ୟୁଏସ ରୁ, ୟୁକେ ରୁ, କୋଉଠି ପରମିଶନ ଆଣିବ? ଶୀଘ୍ର ଆଣ ନା, ଏତେ ଡେରି କାହିଁକି? ଏ ଭିତରେ ଗୋଟିଏ ଛୋଟ କଥା ମୁଁ ଆପଣଙ୍କୁ କହିବି। ଆଜିକୁ ବହୁ ବର୍ଷ ପୂର୍ବରୁ ଭାରତକୁ ଇଂରେଜୀ ମାନେ ବ୍ୟବସାୟ କରିବା ପାଇଁ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଥିଲା। କିନ୍ତୁ ସେମାନେ ବ୍ୟବସାୟ କରୁ କରୁ ପୁରା ଇଣ୍ଡିଆକୁ କ୍ୟାପଚର କରିନେଇଥିଲେ। ଆଜି ସୋସିଆଲ ମିଡିଆ ପାଇଁ ମଧ୍ୟ ସେୟା ହେଇଛି। ସୋସିଆଲ ମିଡିଆ ମାନେ ଆସିଥିଲେ ଆଜି ଏଣ୍ଟରଟେନ୍ ପାଇଁ ବା ହଁ, ଏ ଭିତରେ ହ୍ୱାଟ୍ସଆପ୍ ମଧ୍ୟ ଅଛି, ମୁଁ କହିବାକୁ ଭୁଲିଗଲି। ହ୍ୱାଟ୍ସଆପ୍ର ମଧ୍ୟ ଲିଷ୍ଟ ତା ଭିତରେ ଅଛି। କିଛି ଛୋଟ ମୋଟ କାମରେ ସାହାଯ୍ୟ କରିବା ପାଇଁ ମାନେ ଆସିଥିଲେ, କିନ୍ତୁ ଆଜି ଭାରତର ସମସ୍ତ ଯୁବବର୍ଗ, ସବୁ ବୟସର, ସବୁ ବର୍ଗର, ସବୁ ଶ୍ରେଣୀର ପ୍ରାୟ ଲୋକମାନେ ଏସବୁ ସୋସିଆଲ ମିଡିଆ ସହିତ ଆସୋସିଏଟ ଅଛନ୍ତି ହିଁ ଅଛନ୍ତି। ସମସ୍ତଙ୍କର ଆକାଉଣ୍ଟ ଅଛି ହିଁ ଅଛି। ଗୋଟେ ଗୋଟେ ଲୋକଙ୍କର ଦୁଇ ତିନିଟା ଆକାଉଣ୍ଟ ଅଛି ପ୍ରତି ସୋସିଆଲ ମିଡିଆ ପ୍ଲାଟଫର୍ମରେ। ତେଣୁ ଦେଖିବାକୁ ବାକି ରହିଲା, ଯେହେତୁ ଲାଷ୍ଟ 25 ତାରିଖରେ ସେମାନଙ୍କ ଡେଟ୍ ଅଲରେଡି ସରିଯାଇଛି, ଆସନ୍ତାକାଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ ସେମାନଙ୍କ ଉପରେ ଷ୍ଟେପ୍ ନେଉଛି ଦେଖିବା। ଆସନ୍ତାକାଲି ସମୟ ଆସିଲେ ଜଣା ପଡିବ।